Reporters Today, Odisha's fastest growing web news channel.
ବିଧାନସଭା ସମ୍ମୁଖରେ ରାଜ୍ୟ ଗୃହରକ୍ଷୀ ମହାସଂଘ ତରଫରୁ ଧାରଣା କରାଯାଇଛି। ରାଜ୍ୟ ଗୃହରକ୍ଷୀ ମହାସଂଘ ସରକାରଙ୍କ ନିକଟରେ ନିଜ ଦାବି ଉପସ୍ଥାପନା କରୁଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଏନେଇ ସେମାନେ ଆଜି ଧାରଣା କରିଥିଲେ। ପୁନଃ ନିଯୁକ୍ତି, ଭତ୍ତା ବୃଦ୍ଧି କରିବା, ସ୍ଥାୟୀ ନିଯୁକ୍ତି ସହ ଚାକିରିର ସର୍ତ୍ତାବଳୀ ପ୍ରଣୟନ କରିବା, ସେମାନଙ୍କ ଭବିଷ୍ୟ ସୁରକ୍ଷା ଲାଗି ଭବିଷ୍ୟନିଧି ପାଣ୍ଠି ଯୋଜନା କରିବା ଭଳି ସେମାନଙ୍କ ଦାବି ଥିଲା ମୁଖ୍ୟ ଦାବି।
ଏ ସ୍ୱର ଉତ୍ତୋଳନ ପୋଲିସ ବିରୁଦ୍ଧରେ ନୁହଁ, ଆକ୍ଚୁଆଲି ଏଇଟା ଗୃହ ବିଭାଗ ବିରୁଦ୍ଧରେ। ଗୃହରକ୍ଷୀମାନେ ଗୃହରକ୍ଷୀ ଗୃହ ବିଭାଗ ଅଧୀନରେ କାର୍ଯ୍ୟ କରନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଉପଯୁକ୍ତ ପାଳନ କରାଯାଉନାହିଁ। ଗୃହରକ୍ଷୀମାନଙ୍କର ସାମାଜିକ ସୁରକ୍ଷା ପ୍ରଦାନ କରାଯାଉନାହିଁ। ଗୃହରକ୍ଷୀମାନଙ୍କୁ କୌଣସି ସାମାଜିକ ସୁରକ୍ଷା ପ୍ରଦାନ ନ କରିବା ଓ ପୁରୁଣା ନିୟମାବଳୀକି ପରିବର୍ତ୍ତନ କରିବା। 2013ରେ ଆମର ଗୃହରକ୍ଷୀ ଭାଇମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଥିଲେ ନିଜ ପେଟ ପାଟଣା ପାଇଁ, ତାଙ୍କୁ ଆକ୍ରୋଶମୂଳକ ଛଟେଇ କରାଯାଇଛି। ସେମାନଙ୍କୁ ପୁନର୍ନିଯୁକ୍ତି ଦେବା ନିମନ୍ତେ ମହାସଂଘ ବାରମ୍ବାର ଦାବିପତ୍ର ଦେଲା ପରେ ବି ଗୃହ ବିଭାଗ କୌଣସି କାର୍ଯ୍ୟକାରୀ ନ କରିବାରୁ ଆଜି ଏ ଧାରଣା ପ୍ରଦର୍ଶନ ଆମେ ନିଷ୍ପତ୍ତି ନେଇଛୁ। ଆଜି 8000ରୁ ଉର୍ଦ୍ଧ୍ୱ ଗୃହରକ୍ଷୀ ସାମିଲ ହେଇଛନ୍ତି, ବର୍ତ୍ତମାନ ସୁଦ୍ଧା ବି ଆସୁଛନ୍ତି। ଆଗାମୀ ଦିନରେ ସମ୍ପୂର୍ଣ୍ଣ 17,000 ଗୃହରକ୍ଷୀ ଏଠାରେ ସାମିଲ ହେବେ। ଏ ଆମର ଧାରଣା ନିଶ୍ଚୟ ଏବଂ ଆମର ଭରସା ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆମର ଦାବି ଉପସ୍ଥାପନା ହେଲେ ନିଶ୍ଚୟ ପୂରଣ ହେବ। ଯଦି ଏଥିରେ ବିଳମ୍ବିତ ହୁଏ ବା ପୂରଣ ନ କରନ୍ତି, ଦାବି ପୂରଣ ହେବା ପର୍ଯ୍ୟନ୍ତ ଏ ଧାରଣା ପ୍ରଦର୍ଶନ ଜାରି ରହିବ।